ନମସ୍କାର, ଜୟ ଜଗନ୍ନାଥ। ଆମେ ଚାଲିଲୁ ବର୍ତ୍ତମାନ ଉଦଳା। ସମସ୍ତେ 4ଟା ବେଳେ ରେଡ଼ି ହୋଇ ଗାଡ଼ିରେ ବସିଗଲୁ। ଯାଇକି ଗାଡ଼ିରେ ଆମର ବସିଗଲା ମାମୁନି ତାର ଓଡ଼ିଶୀ ଡ୍ରେସ୍ ପିନ୍ଧିକି, ଆଉ ଧନ ତା ସାଙ୍ଗରେ ଟିକେ ପରେ ଟିକେ ପରେ ଲାଗି ଦେଉଛି, ଟିକେ ପରେ ଲାଗି ଦେଉଛି, ଆଲୋ ଆଲୋ, ତୁ ନାଚିବା ପାଇଁ ଯାଉଛୁ। ତେଣୁ ସମସ୍ତେ ମନ ଖୁସିରେ ବସିଗଲେ। ଆଉ ମନ ଭିତରେ ଥାଏ କେତେବେଳେ ପହଞ୍ଚିବା ଆଉ ସପିଂ କରିବା, କାହିଁକି ନା ଆମର ସପିଂଟା ହେଲା ପ୍ରଥମ ନା। ତେଣୁ ଚ୍ୟାଲେଞ୍ଜ ମାରି ଦେଉଛି ମାମୁନି, ଚ୍ୟାଲେଞ୍ଜ କରିଦେଉଛି ଧନକୁ। ଧନ କହୁଛି, ଆଲୋ, ତୁ ତ ନାଚିତେ ଯିବୁ, ତୁ କ'ଣ କିଣିବୁ? ତୁ କିଛି କିଣିପାରିବୁନି, ଆମେ ସବୁ କିଣିକି ଘିନି ଆଇବା। ତାକୁ ଦୁଇ ଜଣ ଭିତରେ ଲାଗିଛି ଲଢ଼େଇ। ସେଇ ଭିତରେ ପାସ୍ କରିଗଲେ ଆମେ ଝିଙ୍କଦା ମନ୍ଦିର। ତାପରେ ଦେଖନ୍ତୁ, ଆମେ ଚାଲିଲେ ପୁରା ଧାରେ ଧାରେ, ରାସ୍ତା ଧାରେ ଧାରେ ଚାଲିଛେ। ଆଉ ଭାଇ ଭଉଣୀଙ୍କର ଯୁକ୍ତି ଚାଲିଛି। ସେଇ ଭିତରେ ଯୁକ୍ତି ଚାଲିଛି କେତେବେଳେ କିଏ ପହଞ୍ଚିବ ଆଉ କେଉଁ କାମରେ ସେ ମାମୁନକୁ ଛାଡ଼ିକି ଆମେ ପଳେଇଯିବା ଆଉ ସବୁ ସପିଂ କରିକି ନେଇ ଆସିବା ମାମୁନ ପାଇଁ। ଭାଇ ଭଉଣୀ ଦୁଇ ଜଣ ସବୁବେଳେ ଲାଗିଥିବେ କେଞ୍ଚା କେଞ୍ଚି। ତେଣୁ ଆମେ ଯାଇକି ଦେଖନ୍ତୁ, ଆମେ ଉଦଳା ପହଞ୍ଚିଗଲେ। ଉଦଳା ପହଞ୍ଚି ଯାଇକି ଆମେ ମାମୁନକୁ ଓହ୍ଲେଇ ଦେଲୁ ତା ନାଚ ସ୍କୁଲରେ। ସେ ଚାଲିଗଲା, ଟିକେ ମନେ ଦୁଃଖ କରିଦେଲା, କାଳେ କିଛି କିଣି ପକେଇବେ କି ଆଉ ମୋତେ ନ ନେଇକି। ତେଣୁ ତା ମନ ଟିକେ ଦୁଃଖ ହେଇଗଲା। ଏ ଭିତରେ କ'ଣ କରିଛି ନା, ଧନ ଟିକେ ହସି ଦେଇଛି, ଖୁସି ହେଇଯାଇଛି, ଯାହା ହଉ ମୁଁ ବର୍ତ୍ତମାନ ରଜା ହେଇଗଲି ଆଉ ଯାହା ଇଚ୍ଛା ତାହା ମୁଁ କିଣିପାରିବି। ତେଣୁ ସେ ତା ମନକୁ ପୁରା ଖୁସି କରିଦେଇଛି। ମାମୁନି ମନ ଦୁଃଖ ଚାଲିଗଲା। ଆମେ ଚାଲିଲୁ ପୁଣି ସପିଂ କରିବା ପାଇଁ। ତ ଆମେ ଚାଲିକି ପ୍ରଥମେ ପହଞ୍ଚିଗଲୁ ଗୋଟେ, ଦେଖନ୍ତୁ, ଆମେ ଚାଲି ଯାଇକି ପହଞ୍ଚିଗଲେ ଗୋଟେ ଲୁଗା ଦୋକାନରେ। ଲୁଗା ଦୋକାନରେ ଯେ ବୁଲି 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 ଯାହା କିଣିବା କଥା କିଣିଦେଲୁ। ତାପରେ ଚାଲିଲୁ ପୁଣି ଡ୍ରେସ୍ ଦୋକାନ। ଆମେ ତ ଜାଣିଛନ୍ତି, ଉଦଳାରେ ଆମେ ସେଇ ମା ଡ୍ରେସେସ୍ ପାଖକୁ ଯାଉ। ତେଣୁ ଆମେ ଯାଇକି ପହଞ୍ଚିଗଲେ ମା ଡ୍ରେସେସ୍ ପାଖରେ। ସେଟା ଯାଇକି କିଛି ଡ୍ରେସ୍ ଆମେ ବାଛିଦେଲେ। ବାଛି ଦେଇ ସାରିଲା ପରେ ଆମେ ପୁଣି ମାମୁନି ପାଇଁ ଡ୍ରେସ୍ ବାଛିଲେ। ଆମେ କହିଲେ ତାକୁ ସରପ୍ରାଇଜ୍ ଦେବା। ତେଣୁ ମାମୁନି ପାଇଁ କିଛି ବାଛି ଦେଇ ସାରିଲା ପରେ ପୁଣି ଚାଲିଲେ ମାମୁନି ପାଖକୁ ଆଣିବା ପାଇଁ। ମାମୁନକୁ ତାପରେ ଘିନି ଆସିଲେ। ମାମୁନି ଖୁସି ହେଲା, ଯାହା ହଉ ତା ସାଙ୍ଗମାନେ କେତେ ଖୁସି ହେଉଛନ୍ତି ଦେଖିକି। ଆସିକି ପହଞ୍ଚିଗଲେ ଡ୍ରେସ୍ ଦୋକାନକୁ ବି, କାହିଁକିନା ଆମେ ସରପ୍ରାଇଜ୍ ଦେବା ପାଇଁ ବାଛି ଯାଇଥିଲେ, କିନ୍ତୁ ସିଏ ତ ନ ଆସିଲେ ହେବନି। ଜାଣିଛନ୍ତି, ମାମୁନିର ସବୁବେଳେ ଖାଲି ଡ୍ରେସ୍ ବାଛେ, ସବୁବେଳେ ଡ୍ରେସ୍ ବାଛେ। ତେଣୁ ମାମୁନକୁ ନେଇ ଆସିଲେ। ମାମୁନି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଦେଖନ୍ତୁ ଖାଲି ଲେହେଙ୍ଗା ଗୁଡ଼ି ଚାଲିଛି, ଲେହେଙ୍ଗା ଗୁଡ଼ି ଚାଲିଛି। କାହିଁକିନା ଆଗକୁ ତାର ଦେଇର ବାହାଘର ଅଛି ନା, ତେଣୁ ସେ କହୁଛି କେଉଁ ଲେହେଙ୍ଗାଟା ନେବ, କେଉଁ ଲେହେଙ୍ଗାଟା ନେବ। ତାପରେ ଆମେ ଆସି ପହଞ୍ଚିଲୁ, ଏତେ ଗରମ ହେଇଗଲା, ହାତ ଶୁଖିଗଲା। ଆସିକି ପହଞ୍ଚିଗଲେ ଲସି ଦୋକାନ। ଲସି ପିଇଦେଲେ, ମନକୁ ବହୁତ ଶାନ୍ତ କରିଦେଲେ। ଖରାଦିନେ ଲସି ପିଅନ୍ତୁ ଆଉ ମନକୁ ବହୁତ ସୁସ୍ଥ।